ନମସ୍କାର। ଆଜି ହେଉଛି ସାବିତ୍ରୀ ବ୍ରତ, ଅର୍ଥାତ୍ ମା ସାବିତ୍ରୀଙ୍କର ପୂଜା। ଆଜି ଆଲୋଚନା କରିବା ମା ସାବିତ୍ରୀଙ୍କର ଏମିତି କ'ଣ ତ୍ୟାଗ, ନିଷ୍ଠା ଓ ଏକାଗ୍ରତା ଥିଲା ଯେ ତାଙ୍କୁ ସତୀ ସାବିତ୍ରୀ ବୋଲି କୁହାଯାଉଛି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ଯେମିତିକି ଆମେ ଜାଣିଛେ ସତୀ ଅନୁସୂୟା କୁହାଯାଉଛି, ସେମିତି ମା ସାବିତ୍ରୀଙ୍କୁ ସତୀ ସାବିତ୍ରୀ ମଧ୍ୟ କୁହାଯାଉଛି। ଯେ ପ୍ରକୃତରେ କ'ଣ ରହିଛି ତାର ତତ୍ତ୍ୱ ଯେ ତାଙ୍କୁ ସତୀ ବୋଲି କାହିଁକି କୁହାଯାଉଛି, ଏମିତି କ'ଣ ତାଙ୍କର ନିଷ୍ଠା ରହିଥିଲା, ଏମିତି କ'ଣ ତାଙ୍କର ତ୍ୟାଗ ରହିଥିଲା, ସେ ବାବଦରେ ଆଜି ଟିକେ ଆଲୋଚନା କରିବା।
ଏ ଅଖଣ୍ଡ ଭାରତ ଭୂମି ନିହାତି ଭାବରେ ଏକ ପବିତ୍ର ପୁଣ୍ୟଭୂମି, ଯେଉଁ ଭୂମିରେ କି ଅନେକ ସତୀ କଥା କୁହନ୍ତୁ, ବିଦୁଷୀ କଥା କୁହନ୍ତୁ, ଜ୍ଞାନୀ କଥା କୁହନ୍ତୁ, ଏମାନେ ଜନ୍ମ ନେଇଛନ୍ତି ଏବଂ ଭାରତୀୟ ପରମ୍ପରା ଭିତରେ ନାରୀକୁ ପୂଜା କରିବାର ଏକ ସର୍ବୋତ୍ତମ ବିଧାନ ଆମେ ଦେଖିବାକୁ ମିଳୁ। ଯେଉଁ କଥାଟି ଶାସ୍ତ୍ର ବର୍ଣ୍ଣିତ, ଯତ୍ର ନାର୍ଯ୍ୟାସ୍ତୁ ପୂଜୟନ୍ତି ତତ୍ର ରମ୍ୟନ୍ତି ଦେବତା। କୁହାଯାଉଛି ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ସେଠି ଦେବତାମାନେ ଭ୍ରମଣ କରନ୍ତି, ଅର୍ଥାତ୍ ଦେବତାମାନେ ବସବାସ କରନ୍ତି। ଏ ଭୂମି, ଏ ପୁଣ୍ୟଭୂମି ହେଉଛି ଭାରତ ଭୂମି। ସମ୍ପୂର୍ଣ୍ଣ ବିଶ୍ୱରେ ଏଭଳି ଭାବରେ ବ୍ୟତିକ୍ରମ ହୁଏତ ଅନ୍ୟ କେଉଁ ପ୍ରଦେଶରେ ଦେଖାଯାଏନି ବା ଅଞ୍ଚଳରେ ଦେଖାଯାଏନି। ଆମର ଏଠି ଭାରତୀୟ ତତ୍ତ୍ୱ ଅନୁସାରେ କୁହନ୍ତୁ, ବିଦୁଷୀ ଲୋପାମୁଦ୍ରା କଥା କୁହନ୍ତୁ, ଗାର୍ଗୀ କଥା କୁହନ୍ତୁ, ଏଭଳି ମୈତ୍ରୀ କଥା କୁହନ୍ତୁ, ଏଭଳି ମଧ୍ୟ ବହୁତ ବିଦୁଷୀ ଜନ୍ମ ହୋଇଛନ୍ତି, ଯାହାକୁ ନେଇକି ବେଦ ମଧ୍ୟ ବର୍ଣ୍ଣିତ ଅଛି। ଏବଂ ଆଜି ସେଭଳି ଭାବରେ ଏକ ପବିତ୍ର ଦିନ ହେଉଛି ସାବିତ୍ରୀ ବ୍ରତର କଥା। ସାବିତ୍ରୀ ବ୍ରତ ଭିତରେ ଅନେକ ସାମାଜିକ ତଥ୍ୟ ମଧ୍ୟ ଅଛି, ମନୀଷୀମାନଙ୍କର କଥା ଅଛି, ଶାସ୍ତ୍ର ପୁରାଣର କଥା ଅଛି। ଅନେକ କଥାକୁ ଯିବା ପୂର୍ବରୁ ପ୍ରଥମେ ଚିନ୍ତା କରିବା ସାବିତ୍ରୀ ବ୍ରତର ମାହାତ୍ମ୍ୟ କେଉଁଠୁ ଆସେ। ପ୍ରଥମେ ଆସେ ମହାଭାରତର ଯେଉଁ ବନପର୍ବ ଅଛି, ସେଠି ମଧ୍ୟ ସାବିତ୍ରୀ ବ୍ରତ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ମନୁ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ବାୟୁ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଉତ୍କଳ ଖଣ୍ଡରେ ମଧ୍ୟ ବର୍ଣ୍ଣିତ ଅଛି ଯେ ସ୍କନ୍ଦ ପୁରାଣ ମତ ଅନୁସାରେ ସାବିତ୍ରୀ ବ୍ରତର ମାହାତ୍ମ୍ୟ କେତେ ଅଧିକା ଅଛି। ତେବେ ସାବିତ୍ରୀ ହେଉଛନ୍ତି ଗୋଟେ ରାଜକନ୍ୟା। ତାଙ୍କର ପିତା ହେଉଛନ୍ତି ଅଶ୍ୱପତି। ତାଙ୍କର ଗୋଟିଏ ମାତ୍ର କନ୍ୟା ହେଲେ ସାବିତ୍ରୀ। କୁହାଯାଏ ଅଶ୍ୱପତି ଏବଂ ତାଙ୍କ ସ୍ତ୍ରୀ ବିବାହର 21 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ନ ହେବା ଫଳରେ ସେମାନେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ ଏବଂ ଲକ୍ଷ୍ମୀ ନାରାୟଣ କହିଥିଲେ, ମୁଁ ତୁମକୁ ପୁଅଟେ ଦେଇପାରୁନି, କିନ୍ତୁ ଗୋଟିଏ ଝିଅଟେ ଦେଉଛି, ଯେଉଁ ଝିଅ ପ୍ରସାଦ ସ୍ୱରୂପରେ ଜନ୍ମ ହେବ ଏବଂ ତୁମେ ତା ଇଚ୍ଛାକୁ କେବେ ବିରୁଦ୍ଧ କରିବ ନାହିଁ। ସିଏ ଏତେ ବିଦୁଷୀ ଜ୍ଞାନୀ ହେବ, ଏତେ ଭବିଷ୍ୟତ ଦ୍ରଷ୍ଟା ହେବ ଏବଂ ଏତେ ଯଶ ପ୍ରାପ୍ତି ହେବ ଯେ ଆପଣ ତାକୁ କେବେ ଅଟକେଇବେନି। ଯେଉଁଦିନ ଅଟକେଇବେ ସେଦିନ ସିଏ ଆପଣଙ୍କ ପାଖରୁ ଚାଲିଯିବ। ଦିନେ ସମୟ ଆସିଛି, ଝିଅର ବୟସ ପ୍ରାପ୍ତ ବୟସ ହେଇଛି। ଏଭଳି ଭାବରେ ଝିଅ ଦିନେ ବନରେ ଭ୍ରମଣ କରିବା ସମୟରେ ସତ୍ୟବାନ ନାମକ ଏକ ଦିବ୍ୟ ଯୁବକକୁ ସେ ଦେଖିଛି ଏବଂ ସିଏ ସେଠି ତାକୁ ମନ ଦେଇସାରିଛି ଏବଂ ମାନସିକ ସ୍ତରରେ ତାକୁ ବିବାହ କରିସାରିଛି। ବିବାହର ବିଭିନ୍ନ ପ୍ରକାର ଫର୍ଦ୍ଦ ଥାଏ। ଗୋଟେ ବିବାହ ହେଉଛି ମନ ମିଶିବା ଯାହାକୁ କୁହାଯାଏ, ମାନସିକ ସ୍ତରରେ ବିବାହ କୁହାଯାଏ। ଆଜି ସମାଜରେ ମଧ୍ୟ ତାହା ବହୁ ପ୍ରଚଳିତ ଅଛି, କିନ୍ତୁ ସେ ସମୟରେ ସେ ବିଚାରଧାରା ସମ୍ପୂର୍ଣ୍ଣ ଭିନ୍ନ ଥିଲା ଏବଂ ସେହି ପ୍ରସ୍ତାବଟି ସିଏ ଆସିକି ବାପାଙ୍କୁ ଦେଇଛନ୍ତି। ବାପା ମଧ୍ୟ ଝିଅକୁ ଅଟକେଇବେନି, ଯେହେତୁ ଲକ୍ଷ୍ମୀନାରାୟଣଙ୍କୁ କଥା ଦେଇଛନ୍ତି, ଝିଅଙ୍କ କଥା ସେ ରାଜି ହେଇଛନ୍ତି। ଏଇ ସମ୍ବାଦ ହେବା ସମୟରେ ହଠାତ୍ ଦେବର୍ଷି ନାରଦ ପହଞ୍ଚନ୍ତି ଏବଂ ମହାରାଜ ତାଙ୍କୁ ସବୁ କଥା କହିଛନ୍ତି। ସେ ସମୟରେ ନାରଦ କହିଛନ୍ତି, ତମେ ଯାହାକୁ ବିବାହ କରିବା ପାଇଁ ଯାଉଛ ସିଏ ମଧ୍ୟ ଜଣେ ରାଜାଙ୍କ ପୁତ୍ର ଥିଲେ। ସେମାନେ ନିଜର ରାଜତ୍ୱ ହରାଇଛନ୍ତି ଷଡ଼ଯନ୍ତ୍ର ପରେ, ସେମାନେ ଜଙ୍ଗଲରେ ବସବାସ କରୁଛନ୍ତି। ତାଙ୍କର ବାପା ମା ହେଉଛନ୍ତି ଅନ୍ଧ ଅନ୍ଧୁଣୀ। କିନ୍ତୁ ଦୁଃଖର କଥା ହେଉଛି, ତମେ ଯାହାକୁ ବିବାହ କରିବା ପାଇଁ ଚାହୁଁଛ ତାଙ୍କର ଆୟୁ ଆଜିଠୁ ଠିକ୍ 1 ବର୍ଷ ଅଛି। ସେ ସମୟରେ ସାବିତ୍ରୀ କହିଛନ୍ତି, 1 ବର୍ଷ ହଉ କିମ୍ବା 1 ଦିନ ହଉ, ମୁଁ ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି ମାନେ ମୁଁ ତାଙ୍କୁ ହିଁ ବିବାହ କରି, କାହିଁକିନା ମୁଁ ମନ ହିଁ ତାଙ୍କୁ ସ୍ୱାମୀ ବୋଲି ବରଣ କରିଦେଇ ସାରିଛି। ସେତେବେଳେ ଦେବର୍ଷି ନାରଦ ବହୁତ ବୁଝାସୁଝା କରିବା ପରେ ମଧ୍ୟ ସାବିତ୍ରୀ ସତ୍ୟବାନ ହିଁ ବିବାହ କରିଛନ୍ତି। ରାଜମହଲ ଛାଡ଼ିକି ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲରେ ରହିଛନ୍ତି, ଜଙ୍ଗଲ ଚାଲିଚଳଣି ଚାଲିଛନ୍ତି। ଏଇଭଳି ଭାବରେ ଦିନ ବିତି ଯାଇଛି। ଗୋଟିଏ ଜ୍ୟେଷ୍ଠ ମାସର ଅମାବାସ୍ୟା ଆସି ପହଞ୍ଚିଛି, ଯେଉଁ ଅମାବାସ୍ୟା ଦିନ ସ୍ୱାମୀ ସ୍ତ୍ରୀ ଉଭୟ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଛନ୍ତି। ହଠାତ୍ ଅଚେତ ଅବସ୍ଥାରେ ଗଛରୁ ତଳେ ପଡ଼ିଛନ୍ତି ସତ୍ୟବାନ ଏବଂ ସାବିତ୍ରୀ ଜାଣିଛନ୍ତି ଇଏ ହେଉଛି ସେ କାଳର ସନ୍ଧି ବା କାଳର ମୁହୂର୍ତ୍ତ, ଯେଉଁ ସମୟରେ ମୋ ସ୍ୱାମୀର ଜୀବନ ଚାଲିଯାଇଛି। ଏବଂ ସାବିତ୍ରୀ ନିଜର ସତୀତ୍ୱ ପ୍ରଦାନ ପ୍ରତିପାଦିତ କରିବାକୁ ଯାଇ ସତ୍ୟବାନଙ୍କୁ ଛାଡ଼ିକି ଯାଇନାହାନ୍ତି, ସେଠି ତାଙ୍କୁ ଧରିକି ବସିଛନ୍ତି। ଉଚିତ ସମୟରେ ଯମଦୂତ ଆସିଛନ୍ତି। ସାବିତ୍ରୀଙ୍କର ପ୍ରଭା ଆଭାମଣ୍ଡଳ ଏତେ ତେଜିଆନ ଥିଲା ଯେ ସେମାନେ ତାକୁ ସହ୍ୟ କରିପାରିନାହାନ୍ତି ଏବଂ ସତ୍ୟବାନର ଆତ୍ମାକୁ ନେଇକି ଯାଇପାରିନାହାନ୍ତି। ଯମରାଜଙ୍କୁ ଆସିବା ପାଇଁ ବାଧ୍ୟ ହେଇଛି। ଯମରାଜ ଆସି ପହଞ୍ଚନ୍ତି, ସାବିତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ମୁଁ ସତ୍ୟବାନଙ୍କର ଆତ୍ମାକୁ ନେବା ପାଇଁ ଆସିଛି। ଏବଂ ଯମରାଜ ନେଇକି ଯିବା ସମୟରେ ସାବିତ୍ରୀ ତାଙ୍କ ପଛରେ ପଛରେ ଦୌଡ଼ିକିରି ଯମପୁର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଯମପୁରରେ ପହଞ୍ଚିଛନ୍ତି, ଯମରାଜ କହିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରନ୍ତି ସେମାନେ ଦ୍ୱାରକୁ ଅତିକ୍ରମ କରନ୍ତି। ତମେ ଯେହେତୁ ସଶରୀର ଅଛ, ତମେ ଅତିକ୍ରମ କରିପାରିନି, କିନ୍ତୁ ତମ ଭିତରେ କିଛି ଗୋଟେ ବିଲକ୍ଷଣ ଜିନିଷ ଅଛି, ତମେ ଯମପୁର ଦ୍ୱାର ପର୍ଯ୍ୟନ୍ତ ପଳେଇ ଆସିଛ, ଯମର ଦ୍ୱାର ପର୍ଯ୍ୟନ୍ତ ଆସିଛ। ସେ ସମୟରେ ଯମରାଜ କହିଛନ୍ତି, ମୁଁ ତମର ସ୍ୱାମୀର ଜୀବନ ତ କୌଣସି ପ୍ରକାର ଫେରାଇ ପାରିବିନି, କିନ୍ତୁ ତମେ ଚାହିଁଲେ ମୋଠୁ ତିନୋଟି ବର ନେଇପାରିବ, କାହିଁକିନା ତମେ ଅଲରେଡ଼ି ତିନୋଟି ଲୋକ କ୍ରସ୍ କରିକି ମୋ ଲୋକକୁ ଆସିଛ। ତ ସେ ସମୟରେ ସାବିତ୍ରୀ କହିଛନ୍ତି ଯେ ମୁଁ ଯେଉଁ ବର ମାଗିବି, ଆପଣ ଧର୍ମରାଜ, ଆପଣ ସତ୍ୟ କରିକି କୁହନ୍ତୁ, ମୋତେ ଆପଣ ନିହାତି ବର ଦେବେ ନା? ନିଶ୍ଚିତ ଭାବରେ ତୁମେ ମୋର କନ୍ୟା ହେବ, ମୁଁ ତୁମକୁ ନିହାତି ବର ଦେବି, ଏଥିରେ କୌଣସି ସନ୍ଦେହ ରଖ ନାହିଁ। ତେଣୁ ସାବିତ୍ରୀ ପ୍ରଥମେ ଦୁଇ କୂଳକୁ ହିତକୁ ଚିନ୍ତା କରିକି ପ୍ରଥମେ ଶ୍ୱଶୁର ଘର କଥା ଚିନ୍ତା କରିଛନ୍ତି। କହିଛନ୍ତି, ମୋର ଶାଶୁ ଶ୍ୱଶୁର ଦିହେଁ ଅନ୍ଧ ଅନ୍ଧୁଣୀ ଏବଂ ନିଜ ରାଜ୍ୟ ହରାଇଛନ୍ତି। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଯେଉଁଭଳି ଭାବରେ ହେଉନା କାହିଁକି ମୋ ଶାଶୁ ଶ୍ୱଶୁର ଚକ୍ଷୁ ପ୍ରାପ୍ତ କରନ୍ତୁ, ନିଜ ରାଜ୍ୟ ପ୍ରାପ୍ତ କରନ୍ତୁ। ତାପରେ ଦ୍ୱିତୀୟ ବର କଥା ଆସିଛି। ଦ୍ୱିତୀୟ ବରରେ ସିଏ ମାଗିଛନ୍ତି ସାବିତ୍ରୀ ଯେ ଯାହା ତ ଘଟଣା ଘଟିଛି ଘଟିଛି, ମୁଁ ମୋ ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଥିଲି, ମୋ ପରେ ମୋ ବାପା ଘରେ କିଏ ନାହାନ୍ତି, ଆଉ ମୋ ବାପା ମାଆଙ୍କୁ ପାଣି ଦେବା ପାଇଁ ମଧ୍ୟ କିଏ ନାହାନ୍ତି, ମୋ ବାପା ମାଆଙ୍କର ଗୋଟେ ପୁତ୍ର ପ୍ରାପ୍ତି ହେଉ ଏବଂ ମୋ ଭାଇ ବୋଲି ମୋ ବାପା ଘରେ ମୋର ଆଶା ଗୋଟେ ରହୁ। ତୃତୀୟ ବରଟେ ତଥାସ୍ତୁ କହିଛନ୍ତି। ତୃତୀୟ ବରଟେ ମାଗିଛନ୍ତି, ମୁଁ ଶତପୁତ୍ରର ଜନନୀ ହେବି ବର ମାଗିଛନ୍ତି। ଯମରାଜ ସେ ଦୁଇଟି ଯେହେତୁ ସତ୍ୟ କରିଛନ୍ତି ତିନିଟି ବର ଦେବା ପାଇଁ, ତୃତୀୟ ବର ତଥାସ୍ତୁ କରିବା ପାଇଁ ବାଧ୍ୟ ହୋଇଛନ୍ତି। ସେ ସମୟରେ ସାବିତ୍ରୀ ଚଞ୍ଚକତାରେ ପଚାରିଛନ୍ତି, ଧର୍ମରାଜ, ଆପଣ ତ ଚିନ୍ତା କଲେ, ମୋର ତ ସ୍ୱାମୀକି ଆପଣ ନେଇଯାଇଛନ୍ତି, ମୁଁ ଶତପୁତ୍ର ଜନନୀ ହେବି କେମିତି? ସେ ସମୟରେ ଯମରାଜ ତାଙ୍କ ପାଖରେ ମୁଣ୍ଡ ନଇଛନ୍ତି, କହି ତମ ସତୀତ୍ୱ ଆଗରେ ମୁଁ ଆଜି ନିଜର ଦାୟିତ୍ୱକୁ ମଧ୍ୟ ଛାଡ଼ିଲି। ଯମଠୁ ଜୀବନ ନେବା ଏତେ ସହଜ ନୁହଁ, ତେଣୁ ମୁଁ ତମ ସ୍ୱାମୀର ଜୀବନ ଫେରାଉଛି। ଏ ଯୁଗ ନୁହଁ, ଚାରି ଯୁଗ ପର୍ଯ୍ୟନ୍ତ ତମକୁ ଦେବତା, ଗନ୍ଧର୍ବ, କିନ୍ନର, ନର, ନାରୀ ସମସ୍ତେ ପୂଜା କରିବେ ଏବଂ ତମ ପାଇଁ ଦିନଟେ ହେବ ଏବଂ ତମେ ସତୀତ୍ୱ ପ୍ରାପ୍ତ କଲ ବୋଲି କହିଲେ। ଇଏ ଲକ୍ଷ୍ମୀନାରାୟଣଙ୍କର ମାୟା ଥିଲା, ତୁମକୁ ପରୀକ୍ଷା କରିବା ପାଇଁ ପରୀକ୍ଷା ହେଇଛି। ସେହି ସମୟ ବିତି ଯାଇଛି। ଆଜି ମଧ୍ୟ ସେଇ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ସଧବା ନାରୀମାନେ କୁହନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଦେବଦାସୀମାନେ ମଧ୍ୟ ଆଜି ସାବିତ୍ରୀ ବ୍ରତ କରନ୍ତି। ଯେଉଁମାନେ ଭାବନ୍ତି, ଯେଉଁ ନାରୀ ଭାବନ୍ତି ସିଏ ମୋ ପାଇଁ ସ୍ୱାମୀ, ସିଏ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତା ଯୋଗୁଁ ମୋର ପରିବାର ଚଳୁଛି, ମୋ ଜୀବନ ନିର୍ଦ୍ଧାରଣ ଅଛି ଏବଂ ମୋର ଶଙ୍ଖା ସିନ୍ଦୁର ବଜ୍ର ହେଇଛି, ସେମାନଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ସବୁ ପୁରୁଷମାନଙ୍କ ଉଦ୍ଦେଶ୍ୟରେ ସେମାନେ ଆଜି ଗୋଟେ ଗୋଟେ ସତ୍ୟବାନ କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କ ଉଦ୍ଦେଶ୍ୟରେ ପୂଜା ହେଉଛି। କିନ୍ତୁ ସାମାଜିକ କଥାଟି ହେଉଛି, ସାବିତ୍ରୀ ନିଜର ସାମାଜିକ ଦାୟିତ୍ୱ ସହିତ, ପାରିବାରିକ ଦାୟିତ୍ୱ ସହିତ, ସ୍ୱାମୀଙ୍କର ଜୀବନ ବଞ୍ଚାଇବା ସହିତ ଆମର ଯେଉଁ ସାମାଜିକ ଭାବଧାରା, ବିଚାରଧାରା ଅଛି, ଦୁହିତା ଦୁଇ କୂଳକୁ ହିତା ଏବଂ ବିଜ୍ଞ ପ୍ରାଜ୍ଞ ହେବା ସହିତ ଏଇ ଯେଉଁ ବନ୍ଦନୀୟ ଭୂମି ଅଛି, ସେ ଭୂମିର ଗାରିମା ବଢ଼େଇବାକୁ ଯାଇ ସତୀତ୍ୱ ପ୍ରତିପାଦନ କରିଛନ୍ତି। କୁହାଯାଏ ଏ ପୁରାଣର କଥା, କିନ୍ତୁ ଆଜି ମଧ୍ୟ ଆମେ ଅନେକ ନାରୀଙ୍କୁ ଦେଖୁଛୁ ଯେଉଁମାନେ କି ନିଜ ଭୂମି ପାଇଁ, ମା ପାଇଁ, ମାଟି ପାଇଁ, ପରିବାର ପାଇଁ ଜୀବନ ମଧ୍ୟ ତ୍ୟାଗ କରିଛନ୍ତି ଏବଂ ମାଠୁ ବଡ଼ ଉଦାହରଣ କିଛି ନୁହଁ। ଇଏ ହେଉଛି ସେ କାତ୍ୟାୟନୀଙ୍କର ଭୂମି, ଇଏ ସେଇ ଦେବୀ ଦୁର୍ଗା, ମହାକାଳୀ, ମହାସରସ୍ୱତୀଙ୍କର ଭୂମି। ଏବଂ ସାବିତ୍ରୀଙ୍କୁ ନେଇକି ଅନେକ କଥା ମଧ୍ୟ ବିଚାର କରାଯାଇଛି। କୁହାଯାଉଛି ଯେଉଁ ସପ୍ତ ମାତୃକା ଅଛନ୍ତି, ସପ୍ତ ମାତୃକା ମଧ୍ୟରେ ଯେଉଁ ବ୍ରାହ୍ମୀ ଅଛନ୍ତି ସିଏ ସାବିତ୍ରୀ ବୋଲି ବିଚାର କରାଯାଇଛି ଏବଂ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ମଧ୍ୟ ସାବିତ୍ରୀ ବୋଲି, ସବିତୃ ବୋଲି ମଧ୍ୟ, ସବିତୃ ବରେଣ୍ୟମ ବୋଲି ମଧ୍ୟ ବିଚାର କରାଯାଇଛି। ତେଣୁ ସାବିତ୍ରୀଙ୍କୁ ନେଇକରି ଅନେକ ବିଚାରଧାରା ଅଛି, କିନ୍ତୁ ସବୁଠୁ ବଡ଼ ସୁନ୍ଦର ବିଚାରଧାରା ହେଉଛି ଇଏ ମହାନ ଭାରତୀୟ ସଂସ୍କୃତି। ଏଠି ଯେଉଁ 12 ମାସରେ 13 ପର୍ବ କଥା କୁହାଯାଏ, ପ୍ରତିଦିନ ଏଠି ପର୍ବ ପାଳିତ ହୁଏ। ଏହି ପର୍ବ ଭିତରେ କିଛି ମର୍ମ ଥାଏ। ଆମର ମହାନ ମନୀଷୀମାନେ ଏସବୁ ରଚନା କରିଛନ୍ତି, ଲେଖିଛନ୍ତି। ଆର ସାମାଜିକ ଦର୍ଶନ ଦିଗ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସମର୍ପଣର କଥା, ଭକ୍ତିର କଥା, ପରିବାର ଦାୟିତ୍ୱର କଥା। ଇଏ ଆଜିକା ଯୁଗରେ ସମସ୍ତ ନାରୀଙ୍କୁ ସାବିତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେଇଭଳି ଭାବରେ କର୍ତ୍ତବ୍ୟନିଷ୍ଠ ହେବା ଦରକାର ଏବଂ ଏ ମାଟିର, ଏ ଭୂମିର ଏ ଗାରିମା ବଢ଼ାଇବା ପାଇଁ ଆମେ ସମସ୍ତେ ଉତ୍ତରଦାୟୀ ହେବା ନିହାତି ଆବଶ୍ୟକ।
ନିହାତି କଥା ଆମେ କହିପାରିବା ଯେ ଆମ ଭାରତ ମାଟିର ସଂସ୍କୃତି ପରମ୍ପରା କେତେ ମହାନ, କେତେ ରୁଦ୍ଧିମନ୍ତ, ଇଏ ହେଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପାଣିରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।